ବର୍ତ୍ତମାନ ରାଜ୍ୟରେ ନୂଆ ସବଡିଭିଜନ ଗଠନ ନେଇ କୌଣସି ଯୋଜନା ନାହିଁ। ଭବିଷ୍ୟତରେ ସାଧାରଣ ଲୋକଙ୍କ ଦାବି ଏବଂ ଆବଶ୍ୟକତାକୁ ଭିତ୍ତି କରି ନୂଆ ସବଡିଭିଜନ ଖୋଲାଯିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ପଟ୍ଟାମୁଣ୍ଡାଇବାସୀଙ୍କ ସହିତ ସବଡିଭିଜନ ମାନ୍ୟତା ଆଶା ରଖିଥିବା ଆନ୍ଦୋଳନ କରିଆସୁଥିବା ଅଞ୍ଚଳବାସୀଙ୍କ ସ୍ୱପ୍ନ ଚୂନା ହୋଇଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକୁ ନୂଆ ସବଡିଭିଜନର ମାନ୍ୟତା ଦାବିରେ ବିଭିନ୍ନ ଦଳ ପକ୍ଷରୁ ଆନ୍ଦୋଳନ ହୋଇ ଆସୁଥିବା ବେଳେ ମନ୍ତ୍ରୀଙ୍କ ଏହି ଘୋଷଣା ଅଞ୍ଚଳବାସୀଙ୍କୁ ନିରାଶ କରିଛି।
ନୂତନ ସବଡିଭିଜନ ଗଠନକୁ ନେଇକରି ସାଧାରଣରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବର୍ତ୍ତମାନ କୌଣସି ନୂଆ ସବଡିଭିଜନ ଗଠନ କରିବାର ପ୍ରସ୍ତାବ ସରକାରଙ୍କର ନାହିଁ। ଭବିଷ୍ୟତରେ ସାଧାରଣ ଲୋକଙ୍କର ଦାବି ଏବଂ ଆବଶ୍ୟକତାକୁ ଭିତ୍ତି କରି ସମଗ୍ର ରାଜ୍ୟରେ ଯେଉଁଠି ଆବଶ୍ୟକ ସେଠି ନୂତନ ସବଡିଭିଜନ ଭବିଷ୍ୟତରେ ଖୋଲାଯିବ। ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ।
ଆଉ ଯଦି ସବଡିଭିଜନ ବଢ଼ାଯିବ, ଆର ସୁଫଳ ମିଳିପାରିବ। ତାର କାରଣ ହେଉଛି ସ୍ୱଚ୍ଛତା ବଢ଼ିବ ଏବଂ ପ୍ରଶାସନ ସହଜରେ ପହଞ୍ଚି ପାରିବ। ସରକାର ଏଥିପ୍ରତି ସମ୍ବେଦନଶୀଳ ହେବା ଦରକାର, ଏ କଥାକୁ ପ୍ରାୟୋରିଟି ଦେଇକରି କରିବା ଦରକାର। କିନ୍ତୁ ସେ କଥା ଜାଗାରେ ସରକାର ଏ କଥାରୁ ମୁହଁ ଲୁଚେଇ ଦେଉଛନ୍ତି ଯେ ଆଉ ହେଇପାରିବନି, ଏ ପ୍ରକାର ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ମୋର ବିଶ୍ୱାସ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ପଟ୍ଟାମୁଣ୍ଡାଇର ସମସ୍ୟାଟିକୁ ବୁଝିବେ। କାରଣ ଇଏ ଦାବି ଇଏ ଆବେଗର କଥା ନୁହେଁ, ଇଏ ଯଥାର୍ଥତାର କଥା।